ଠେଲକୋଲୋଇ ପୋଲିସ ଦ୍ୱାରା ବେଆଇନ ଆସ ଗାଡି ଜବତ। 23ଟି ବେଆଇନ ଆସ ଗାଡିକୁ ଜବତ କରିଛି ପୋଲିସ। ଆଜି ଝାରସୁଗୁଡା ଜିଲ୍ଲାରୁ ବେଆଇନ ଭାବେ ଆସ ନେଇ ଠେଲକୋଲୋଇ ସରକାରୀ ହାଇସ୍କୁଲ ନିକଟରେ ସକାଳ ପ୍ରାୟ ୫ଟା ସମୟରେ ଜମି ମାଲିକଙ୍କ ବିନା ଅନୁମତିରେ ଆସ ପକାଉଥିବା ବେଳେ ପୋଲିସ ଖବର ପାଇଥିଲା। ତୁରନ୍ତ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ସମସ୍ତ ଗାଡିକୁ ଜବତ କରିଥିଲା। ସେପଟେ ଏହି ସମସ୍ତ ଆସ ଗାଡିଗୁଡ଼ିକ ଝାରସୁଗୁଡା ଜିଲ୍ଲାର ଏକ କାରଖାନାରୁ ଆସୁଥିଲା। ପ୍ରତ୍ୟେକ ଦିନ ଏଭଳି ବେଆଇନ ଆସ ଝାରସୁଗୁଡା ଜିଲ୍ଲାରୁ ସମ୍ବଲପୁର ଜିଲ୍ଲାକୁ ବେଆଇନ ଭାବେ ଆଣି ଯେଉଁଠି ମନ ସେଇଠି ପକାଇ ଦେଉଥିଲେ। ତେବେ ଆଜି ଠେଲକୋଲୋଇ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ହାଇୱା ଗାଡ଼ିଗୁଡ଼ିକୁ ଜବତ କରିଛି। ସମ୍ବଲପୁର ଜିଲ୍ଲା ଠେଲକୋଲୋଇରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।